ବିଭିନ୍ନ ବିଭାଗ ବା ବିଭିନ୍ନ ସେକ୍ଟର ପାଇଁ ନିର୍ଦ୍ଦିଷ୍ଟ ଭାବରେ ବ୍ୟୟ ବରାଦ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତ କେଉଁ କ୍ଷେତ୍ର ପାଇଁ କେତେ ଦିଆଯାଇଛି, ତା ଉପରେ ନଜର ପକାଇବା। ପ୍ରତି କ୍ଷେତ୍ରକୁ, କୃଷିଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତି କ୍ଷେତ୍ର ଉପରେ ବ୍ୟୟ ବରାଦ କରାଯାଇଛି। ନୂଆ ନିଯୁକ୍ତି ସୁଯୋଗ ରହୁଛି। ବର୍ତ୍ତମାନ ସମୟରେ ଯାହା କହିଛନ୍ତି ସରକାର, 60 ଲକ୍ଷ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ପାଞ୍ଚଟି ନଦୀକୁ ସଂଯୋଗ କରାଯିବ, ବଡ଼ ନଦୀ, ଏଥିପାଇଁ 44,000ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ କରାଯିବ। କ୍ଷୁଦ୍ର ଆଉ ମଧ୍ୟମ ଉଦ୍ୟୋଗ ପାଇଁ 6000 କୋଟି ଟଙ୍କାର ବ୍ୟୟ ବରାଦର କଥା କୁହାଯାଇଛି। ଗରିବଙ୍କୁ ଘର ଯୋଗାଇ ଦିଆଯିବ। 2022-23ରେ 80 ଲକ୍ଷ ଘର ଯୋଗାଇ ଦିଆଯିବ। 20,000 କୋଟି ଟଙ୍କା ଭିତ୍ତିଭୂମିର ବିକାଶ ପାଇଁ ଖର୍ଚ୍ଚ କରାଯିବ। 60 ଲକ୍ଷର ନୂଆ ନିଯୁକ୍ତି ଦିଆଯିବ। ଯେଉଁ କଥା ଆମେ କହୁଥିଲେ ଯେ 8% ବେରୋଜଗାର ବର୍ତ୍ତମାନ ସମୟରେ ସାରା ଦେଶରେ ଅଛନ୍ତି। ଏପଟେ 44,605 କୋଟି ଟଙ୍କା ନଦୀ ସଂଯୋଗୀକରଣ ପାଇଁ ରହୁଛି। 6000 କୋଟି ଟଙ୍କା ରହୁଛି କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକ ପାଇଁ। ଗରିବଙ୍କୁ ଘର ପାଇଁ ଯୋଜନା କରାଯାଉଛି। ଆଉ ଏହି ଚଳିତ ଆର୍ଥିକ ବର୍ଷରେ 80 ଲକ୍ଷ ପକ୍କା ଘର ଗରିବ ଲୋକଙ୍କୁ ଯୋଗାଇ ଦିଆଯିବ। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅତିଥିମାନେ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ସାହୁ, ତ ମୋଟାମୋଟି ଭାବରେ ଆପଣଙ୍କୁ ନିରାଶ କରିଛି ବୋଲି କହୁଛନ୍ତି ଟ୍ୟାକ୍ସ ସିଷ୍ଟମରେ ଅପରିବର୍ତ୍ତିତ, କିନ୍ତୁ ସବୁ ବର୍ଗଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ଯେଉଁ କଥା ଆଶା କରାଯାଉଥିଲା, ପାଞ୍ଚଟି ରାଜ୍ୟର ନିର୍ବାଚନ, ଲୋକାଭିମୁଖୀ ବଜେଟ୍ ହେବ, ତାହା ପ୍ରତିଫଳିତ ହେଲା କି ବଜେଟ୍ରେ?
ଦେଖନ୍ତୁ, ଆପଣ ତ ଟିକେ ଆଗରୁ ଆମେ ଡିସ୍କସନ୍ ସେ ଜିନିଷ କରୁଥିଲେ। ବହୁତ ଆଶା କରାହେଉଥିଲା ଯେ ଟ୍ୟାକ୍ସ ସ୍ଲାବ୍ରେ କିଛିଟା ପରିବର୍ତ୍ତନ ହେବ କିମ୍ବା କିଛି ଡିଡକ୍ସନ୍ ଆକାରରେ ମିଳିବ କିମ୍ବା ଯେଉଁମାନେ ବେତନ ଭୋଗୀ ଅଛନ୍ତି ତାଙ୍କୁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ କିଛିଟା ଅଧିକା ବେନିଫିଟ୍ ମିଳିବ। କାରଣ ସେଥିରେ ଦେଖନ୍ତୁ, ଆପଣ ଯେଉଁ 80C କଥା କୁହନ୍ତୁ, ସେଥିରେ ଆପଣ ଏଲ୍ଆଇସିର ପ୍ରିମିୟମ୍ ଦେଉଛନ୍ତି କିମ୍ବା ହାଉସିଂର ଇଣ୍ଟରେଷ୍ଟ ଆଣ୍ଡ ମିଳୁଥିଲା ସେଗୁଡ଼ା, ତ ସେଇଟା ଇନଡାଇରେକ୍ଟଲି ଆପଣ ଇନଫ୍ରାଷ୍ଟ୍ରକ୍ଚରକୁ ଲିଙ୍କ ଥିଲା। ହାଉସିଂ ସ୍କିମ୍ ଯେଉଁଟା ଆପଣ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ ଯେଉଁଟା କରିଥିଲେ, ତା ବିଷୟରେ ବି ଡିଟେଲ୍ ଆସିନି ଏପର୍ଯ୍ୟନ୍ତ। ତାକୁ ଦେଖିବାକୁ ପଡ଼ିବ କ'ଣ ହେଇଛି, କାରଣ ସେଇଟା ଗତ ବର୍ଷ ଏକ୍ସଟେଣ୍ଡ କରିଥିଲେ ଗୋଟେ ବର୍ଷ ପାଇଁ, ଏ ବର୍ଷ ତା ବିଷୟରେ କିଛି କହିନାହାନ୍ତି। ତ ଆମେ ଆଶା କରୁଥିଲୁ ସେଇଟା ଏକ୍ସଟେନସନ୍ ବି ହେବ, ଯେଉଁଟା ଆଫୋର୍ଡେବଲ୍ ସ୍କିମ୍ରେ ଯେଉଁଟା ବେନିଫିଟ୍ ମିଳୁଥିଲା ସେଇଟା ଏକ୍ସଟେନସନ୍ ହେବ। ପ୍ଲସ୍ ଏଇ ଯେଉଁ ଟ୍ୟାକ୍ସ ବେନିଫିଟ୍ ଆମକୁ ମିଳିବା କଥା, ଯେଉଁମାନେ ମଧ୍ୟବିତ୍ତ ଅଛନ୍ତି କିମ୍ବା ଆପଣ ଯେଉଁମାନେ ସାଲାରିଡ୍ କ୍ଲାସ୍, ତାଙ୍କୁ ମିଳିବ। କିନ୍ତୁ ଭଲ ଖୁସିର ଖବର ଯେ ଦିବ୍ୟାଙ୍ଗଙ୍କର ସେପାରେଟ୍ କିଛି ନଥିଲା, କିନ୍ତୁ ଏ ବର୍ଷ ବଜେଟ୍ରେ ସେ ଦିବ୍ୟାଙ୍ଗ ପାଇଁ ସେପାରେଟଲି ତାକୁ ପ୍ରୋଭିଜନ୍ ଦେଇଛନ୍ତି, କିଛିଟା ବେନିଫିଟ୍ ତାଙ୍କୁ ଦେଉଛନ୍ତି। ତା ଛଡ଼ା ପେନସନର ଯେଉଁମାନେ ପେନସନ୍ ଭୋଗୀ, ତାଙ୍କୁ ବି କିଛିଟା କିଛି ଜିନିଷ ତାଙ୍କ ପାଇଁ ବି କରିଛନ୍ତି ସେ। ତ ମୁଁ ଭାବୁଛି ସେଇଟା ମୋଟାମୋଟି କହିବାକୁ ଗଲେ ଆମେ ଯେଉଁଟା ଏକ୍ସପେକ୍ଟ କରୁଥିଲେ ସେ ଜିନିଷ ହେଇନି। କିନ୍ତୁ ଆମେ ଖୁସି ହେବା ବି ଦରକାର ଯେ କର୍ପୋରେଟ୍ ଟ୍ୟାକ୍ସରେ ଯେଉଁ ଚେଞ୍ଜେସ୍ ହ୍ରାସ ହେଇଛି ଯେଉଁଟା, ସେଟା
କର୍ପୋରେଟ୍ ଟ୍ୟାକ୍ସ ତା ସହିତ ସରଚାର୍ଜରେ ଉଭୟରେ ବ୍ୟାପକ ହ୍ରାସ।
ସେଟା ସ୍ୱାଗତ ଯୋଗ୍ୟ ଜିନିଷ ବହୁତ। ଆକ୍ଚୁଆଲି ଆମେ ସେଇଟା ଇଣ୍ଡଷ୍ଟ୍ରିକୁ ବହୁତ ଗ୍ରୋଥ୍ ହେବ, ଆକ୍ସିଲେରେଟ୍ କରିବ ଯେ ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେବ। ଆଉ ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେଲେ, ଆପଣ ଯେମିତି କହୁଥିଲେ, ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେଲେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ ହେବ। ଯଦି ଇଣ୍ଡଷ୍ଟ୍ରି ସିକ୍ ହେଇଗଲା, ତାହେଲେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ଆମର ଏମ୍ପ୍ଲୟମେଣ୍ଟ କଟିଛି କେଉଁଠି? ଯେଉଁଠି ଇଣ୍ଡଷ୍ଟ୍ରି ବନ୍ଦ ହେଇଛି କିମ୍ବା ସେମାନେ ମ୍ୟାନ୍ ପାୱାର ରିଡ୍ୟୁସ୍ କରିଛନ୍ତି, ସେଇ ଜାଗାରେ ଲୋକ ଆଫେକ୍ଟେଡ୍ ହେଇଛନ୍ତି ଏବଂ ତାଙ୍କ ଚାକିରି ଯାଇଛି। କିନ୍ତୁ ଏଇ ଜାଗାରେ ମୁଁ କହିବି, ଯଦି ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେଲା, ଇନଡାଇରେକ୍ଟଲି ଚାକିରି ଅପରଚ୍ୟୁନିଟି, ଯେଉଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ସେଟା କ୍ରିଏଟ୍ ହେବ ଏବେ। ତ ଆମ 60 ଲକ୍ଷ ଯେଉଁ କହିଛନ୍ତି, 60 ଲକ୍ଷ ଲୋକଙ୍କୁ ଚାକିରି ଦେବେ, ମୁଁ ଭାବୁଛି 60 ଲକ୍ଷ ନ ହେଇକି ଯଦି ଏଇଟା କଣ୍ଟିନ୍ୟୁ କରନ୍ତି, ମୋର୍ ଦ୍ୟାନ୍ 60 ଲକ୍ଷ ବି ଅପରଚ୍ୟୁନିଟି ଆସିପାରେ। ତ ଇନଡାଇରେକ୍ଟଲି ବେନିଫିଟ୍ ଲୋକଙ୍କୁ ହେଉଛି। କିନ୍ତୁ ହଁ, ଆମେ ନିରାଶ ହେଇଛେ ସେଥିରେ ଯେ ଆମେ ମଧ୍ୟବିତ୍ତ ଶ୍ରେଣୀକୁ କିଛି ଟ୍ୟାକ୍ସ ବେନିଫିଟ୍ କିଛି ମିଳିଲାନି। କିନ୍ତୁ ଇନଡାଇରେକ୍ଟ ଆପଣ ଦେଖନ୍ତୁ, ଓଭରଅଲ୍ ଦେଖିବାକୁ ଗଲେ ମିକ୍ସ ବଜେଟ୍ ଗୋଟେ ହେଇଛି। ଏବଂ ଆଉ ବାକି ରହିଲା ସ୍ୱାସ୍ଥ୍ୟ କ୍ଷେତ୍ର, ଯେଉଁ ଆପଣ ଇନଫ୍ରାଷ୍ଟ୍ରକ୍ଚର କଥା କହିଲେ, 20,000 କୋଟି ଆଲୋକେସନ୍, ସେଟା ନିହାତି ଆବଶ୍ୟକତା ଥିଲା। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଡିଟେଲ ତ ମୁଁ ଦେଖିବାକୁ ପଡ଼ିବ ବଜେଟ୍ରେ କ'ଣ ଅଛି। ବୋଧେ ସେଇଟା ବି
କିନ୍ତୁ ହସ୍ପିଟାଲ ସେକ୍ଟର ଗୁଡ଼ିକ ପାଇଁ 5 ଲକ୍ଷ କୋଟି ଟଙ୍କାର ପ୍ରାବଧାନ ରହିଥିବା କଥା କୁହାଯାଇଛି। ଆଉ ଟିକେ ଡିଟେଲ୍ସକୁ ଅପେକ୍ଷା କରାଯାଉଛି।
ଆଜ୍ଞା।